ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 8 ଫେବୃଆରୀ 2021। ଚାଲନ୍ତୁ ଜାଣିବା ଆଜିର 12ଟି ରାଶିର ଦୈନିକ ରାଶିଫଳ ସମ୍ବନ୍ଧରେ। ପ୍ରଥମେ ଜାଣିବା ମେଷ ରାଶି ସମ୍ବନ୍ଧରେ। ମାନସିକ ସ୍ୱାସ୍ଥ୍ୟ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରହିପାରେ। ଅତ୍ୟଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ବ୍ୟବସାୟରେ ଅର୍ଥହାନି ହେବାର ସମ୍ଭାବନା ରହିଛି। ଗୃହିଣୀମାନଙ୍କ ପାଇଁ ଦିନଟି ଖୁବ୍ ଶୁଭଦାୟକ ରହିବ। ଶୁଭ ଅଙ୍କ 4 ଓ ଶୁଭ ରଙ୍ଗ ଧଳା। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ସମ୍ବନ୍ଧରେ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ପାରିବାରିକ କ୍ଷେତ୍ରରେ ବିଭିନ୍ନ ସମସ୍ୟା ରହିବ, କିନ୍ତୁ ସହକର୍ମୀଙ୍କ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ବ୍ୟବସାୟରେ ସଫଳତା ମିଳିବ। ଗୃହିଣୀମାନଙ୍କର କାର୍ଯ୍ୟରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 7। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ସମ୍ବନ୍ଧରେ। ଆପଣଙ୍କ ଦ୍ୱାରା ପୂର୍ବରୁ କରାଯାଇଥିବା କାର୍ଯ୍ୟରେ ସକ୍ସେସ୍ ମିଳିବ। ଆର୍ଥିକ ପରିସ୍ଥିତିରେ ସ୍ୱଚ୍ଛଳ ରହିବ। ଆଜି ଯେକୌଣସି କାର୍ଯ୍ୟ କରିବେ, ପଜିଟିଭ ରେଜଲ୍ଟ ଆସିବ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 3। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ସମ୍ବନ୍ଧରେ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଶାରୀରିକ ଦୁର୍ବଳତା ଯୋଗୁଁ ନିରୁତ୍ସାହିତ ହୋଇପାରନ୍ତି। ପରିବାରର ଆର୍ଥିକ ଅନାଟନ ଲାଗି ରହିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭଦାୟକ ରହିବ। କର୍ମଜୀବୀମାନେ ଅର୍ଥହାନି ହୋଇପାରନ୍ତି। ଶୁଭ ରଙ୍ଗ ପିଚ୍ ଓ ଶୁଭ ଅଙ୍କ 8। ଏବେ ଚାଲନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ସମ୍ବନ୍ଧରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜର କର୍ମକ୍ଷେତ୍ରରେ ମାନସିକ ମେଣ୍ଟାଲ ପ୍ରେସରରେ ରହିପାରନ୍ତି। ଖର୍ଚ୍ଚର ପରିମାଣ କ୍ରମଶଃ ବଢ଼ିପାରେ। ବ୍ୟବସାୟରେ ଅର୍ଥହାନି ହେବାର ସମ୍ଭାବନା ରହିଛି। ଗୃହିଣୀମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ କଫି, ଶୁଭ ଅଙ୍କ 5। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ସମ୍ବନ୍ଧରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ଜବ୍ କରିଛନ୍ତି, ତେବେ ଫେରିଲା ବେଳେ କିଛି ବନ୍ଧୁକୁ ବ୍ୟସ୍ତ ହୋଇପାରନ୍ତି। ସଭା ସମିତିରେ ସାବଧାନ ହୋଇ କଥା ହୁଅନ୍ତି। ଅଧିକ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ବ୍ୟବସାୟ କରୁଥିଲେ ଅର୍ଥହାନି ହେବାର ସମ୍ଭାବନା ରହିଛି। ଗୃହିଣୀମାନଙ୍କ ପାଇଁ ପିଲାମାନଙ୍କର ଚିନ୍ତା ବଢ଼ିପାରେ। ଶୁଭ ରଙ୍ଗ ନୀଳ ଓ ଶୁଭ ଅଙ୍କ 1। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ସମ୍ବନ୍ଧରେ। ଆଜି ଆପଣ କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ। ବନ୍ଧୁବର୍ଗଙ୍କ ସହାନୁଭୂତି ମିଳିପାରେ। ପରିସ୍ଥିତି ଏହିପରି ହେବ ଯେ ଘର କାମ ଛାଡ଼ି ବାହାର କାମ କରିବା ପାଇଁ ବେଶୀ ମନ କିଣିବ। ଶୁଭ ରଙ୍ଗ ପିଙ୍କ ଓ ଶୁଭ ଅଙ୍କ 8। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ସମ୍ବନ୍ଧରେ। ଅନ୍ୟମାନଙ୍କ ସହମତି ପ୍ରାପ୍ତ ହୁଅନ୍ତୁ। ଆର୍ଥିକ କ୍ଷେତ୍ର, ରାଜନୈତିକ ସ୍ଥିତି ଓ ପ୍ରଶାସନିକ କ୍ଷେତ୍ରରେ କିଛି ପ୍ରୋବ୍ଲେମ ଦେଖାଯାଇପାରେ। ବ୍ୟବସାୟିକରେ ସାମାନ୍ୟ ଅର୍ଥଲାଭର ସୁଯୋଗ ରହିଛି। ଶୁଭ ଅଙ୍କ ଲାଲ ଓ ଶୁଭ ଅଙ୍କ 3। ଏବେ ଚାଲନ୍ତୁ ଜାଣିବା ଧନୁରାଶି ସମ୍ବନ୍ଧରେ। କିଛି ପାଷ୍ଟର ଇନସିଡେଣ୍ଟକୁ ନେଇ ଆପଣ ଶୋଇପାରିବେ ନାହିଁ, ଚିନ୍ତାରେ ରହିବେ। ପୂର୍ବ ରାଗ ସୁଝାଇବାକୁ ଯାଇ ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି। ଏଣୁ ନିଜକୁ ଟିକେ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ଶୁଭ ଅଙ୍କ 7 ଓ ଶୁଭ ରଙ୍ଗ କ୍ରିମ୍। ଏବେ ଚାଲନ୍ତୁ ଜାଣିବା ମକର ରାଶି ସମ୍ବନ୍ଧରେ। ବିଭିନ୍ନ ବିଶୃଙ୍ଖଳିତ ପରିସ୍ଥିତି ଆର୍ଥିକ, ପାରିବାରିକ ଓ ସାମାଜିକ କ୍ଷେତ୍ରରେ ନିଜକୁ କଳୁଷିତ କରିପାରନ୍ତି। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିପାରେ। ବ୍ୟବସାୟରେ ନୂଆ କିଛି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ନୀଳ ଓ ଶୁଭ ଅଙ୍କ 1। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ସମ୍ବନ୍ଧରେ। ଆପଣଙ୍କର ଯଦି କୁମ୍ଭ ରାଶି, ତେବେ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଯତ୍ନ ନିଅନ୍ତୁ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ସମସ୍ୟା ଥିଲେ ପରିଶେଷରେ କାମଗୁଡ଼ିକ ସହଜ ଓ ସୁବିଧାରେ ସମ୍ପନ୍ନ ହେବ। ବ୍ୟବସାୟରେ ସଫଳତାର ହାତଛାଡ଼ ହୋଇପାରେ। ଶୁଭ ରଙ୍ଗ ୟେଲୋ ଓ ଶୁଭ ଅଙ୍କ 5। ଚାଲନ୍ତୁ ଜାଣିବା ମୀନ ରାଶି ସମ୍ବନ୍ଧରେ। ସାମାଜିକ ସ୍ତରରେ ଅଥବା କୌଣସି ସଭା ସମିତି ମିଟିଂରୁ ଆପଣ ବହୁ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟ ଓ ପରିବହନ ପାଇଁ ପ୍ରତିବନ୍ଧକ ଦୂରେଇ ଯିବ। ଆପଣ ଯଦି ଗୃହିଣୀ ହୋଇଥାନ୍ତି, ତେବେ ଘର କାମରେ ନିଜକୁ ବ୍ୟସ୍ତ ରଖିବେ। ଶୁଭ ରଙ୍ଗ ମେରୁନ୍ ଓ ଶୁଭ ଅଙ୍କ 2। ଦର୍ଶକ ବନ୍ଧୁ, ଯଦି ଆପଣ ଏମିତି ଦୈନିକ ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।